ବିଶ୍ୱ ଶ୍ରମିକ ଦିବସରେ ଶ୍ରମିକ ପାଉନି ଦାଦନ ଟଙ୍କା, ଆତ୍ମହତ୍ୟା ଧମକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠିଠାରେ ଅଗ୍ନିଶମ ବିଭାଗ ଅଫିସ ଏକ ଭଡ଼ା ଘରେ କାର୍ଯ୍ୟ କରୁଥିବା ବେଳେ ନିଜସ୍ୱ ଘର ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଚାଲିଛି। ଏହା ପାଇଁ ଏଷ୍ଟିମେଟ୍ ଖର୍ଚ୍ଚ 95,24,200 ଟଙ୍କା ହୋଇଥିବା ବେଳେ କାର୍ଯ୍ୟାଦେଶ ପାଇଁ 79,92,821 ଟଙ୍କା ହୋଇ ନିର୍ମାଣ କାର୍ଯ୍ୟ ଶେଷ ହେବା ଉପରେ। କିନ୍ତୁ ପରିତାପର ବିଷୟ, ଯେଉଁ ଶ୍ରମିକ କାମ କରୁଛନ୍ତି 3.5 ମାସ ଧରି ତାଙ୍କର ମଜୁରୀ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି ଏବଂ ପଇସା ଅଭାବରୁ ଗ୍ରାମରୁ ଚାଉଳ ଓ ପଖାଳ ମାଗି ଆଣି ଖାଉଥିବାର ମଧ୍ୟ ଜଣାପଡ଼ିଛି। ଗତକାଲି ଶ୍ରମିକ ଦିବସ ଥିବାବେଳେ ଦୁଃଖର ସହ ପ୍ରକାଶ କରିଥିବା ବେଳେ କିଛି ମୁସଲମାନ ସମ୍ପ୍ରଦାୟର ଶ୍ରମିକ ଅଛନ୍ତି, ଯାହାଙ୍କର ଆସନ୍ତାକାଲି ପର୍ବ ଅଛି, ଫଳରେ ସେ ତାଙ୍କର ଘରକୁ ଯାଇପାରୁନାହାନ୍ତି। ଠିକାଦାର ତାଙ୍କୁ ଆଜି କାଲି ଟଙ୍କା ଦେବ କହି ଠକି ଚାଲିଥିବା ବେଳେ ଯଦି ଆଜି ଠିକାଦାରଙ୍କଠାରୁ ତାଙ୍କ ଦାଦନ ଟଙ୍କା ନ ପାଆନ୍ତି, ତେବେ ସେମାନେ ଘଟଣାସ୍ଥଳରେ ଆତ୍ମହତ୍ୟା କରିବାର ଧମକ ଏଠାରେ ରହି କାର୍ଯ୍ୟ କରୁଥିବା ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଶ୍ରମିକ ଖାଇରୁଲ, ନୋନି, ରେଖା ଫଡ଼ିଙ୍ଗ, ସୁନ୍ଦରଗଡ଼ ଅଞ୍ଚଳର ସୀମା ଓ ଅନ୍ୟ ଶ୍ରମିକ କ୍ଷୋଭର ସହ ପ୍ରକାଶ କରିଛନ୍ତି। କ'ଣ କହୁଛନ୍ତି ଶ୍ରମିକ, ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା।
आपका परिचय दीजिए।
हमारा नाम खायरुल है।
आप
हम कलकत्ता का आए हैं यहाँ काम करने के लिए। अभी 3 महीने का ऊपर रहेगा, एक पैसा भी नहीं मिला। अभी कल ईद है, जाने के लिए भी पैसा नहीं मिल रहा।
कौन नहीं दे रहा है, कौन?
और कॉन्ट्रैक्टर और ठेकेदार, वो दोनों मिलके है।
इसका नाम क्या है?
उसका कॉन्ट्रैक्टर का है रिंकू और ठेकेदार का नाम है यामिन।
कि उसका घर किधर है, आपको पता है ना?
उसका वो पानी कोली का इधर आसपास बोला है।
पानी कोयली?
हाँ।
अच्छा बोला है। कॉन्ट्रैक्ट किया था ना आपको? नहीं?
ना।
अभी तक नहीं किया?
ना, वो कल बोला 2 बजे देंगे, अभी तक 2 बजे ही नहीं। कल बोला 2 बजे देंगे वो तुम लोग घर जाओ, तो वो बोल के निकालेंगे। वो बोला 2 दे रहे, तुम लोग घर जाओ, पर्व करके आओ, उसके बाद मिल ले।
अभी तक नहीं आया?
ना।
आपका पास पैसा है ना जाने के लिए?
नहीं है, पैसे नहीं है।
इधर आप जो ठहरे हैं, क्या क्या खाते हो आप?
वो खाना भी नहीं ना, चावल रेशन भी नहीं है।
इधर का जो ऑफिसर है ना, आपको कुछ पूछता है ना? नहीं?
हाँ, पूछता है, लेकिन वो तो है सामने ऑफिसर भी है, वो उनको तो मालूम है जो पैसा हम लोग को नहीं मिल रहा।
यहाँ पर वो हमारा कॉन्ट्रैक्टर, ठेकेदार कोई भी हम लोग का पैसा नहीं देता है, इसलिए हम लोग बैठे हैं। आज 3 मास 3.5 महीना हो गया, ଟଙ୍କାଟା भी हम लोग को ଦଉନି।
କ'ଣ କହୁଛି?
ସେ କଣ୍ଟ୍ରାକ୍ଟର ତ ଖାଲି ଟାଉଟାରି ମାରିছে ଠିକାଦାର ସାଙ୍ଗରେ ମିଶିକି। କଣ୍ଟ୍ରାକ୍ଟର କାଲି କେତେ କଥା କହିଲ ଯେ ସକାଳ କହିଲେ ଛାତଟା ପକାଇ ଦିଅ, ପକାଇଲା ପରେ 2ଟା ବେଳେ ଆସିକି ପଇସା ଦେବେ। ସେ ଆର ଛାତ ପଡ଼ିଲା ପରେ ତାଉ କିଛି ଆର ଖବର ନାହିଁ ତାର। ଯିଏ ପଳେଇଲା ପଳେଇଲା। ସେ ଫୋନ୍ କରିକି ଆମମାନଙ୍କୁ କହିছে ତମ ବାଟ ତମେ ଦେଖିକି ପଳାଅ। ଆମେ କେଉଁ ବାଟରେ ଯିବା ଏଇନେ? ଏଇନେ ଯଦି ଆମମାନେ ଯିବା, ଆମମାନଙ୍କ ଗୋଟେ ବାଟ ଅଛି, ଏଇଠି ବିଷ ଖାଇକି ଆତ୍ମହତ୍ୟା କରିବା, ଏଇଟା ଗୋଟେ ବାଟ ଅଛି, ଆଉ କିଛି ନାହିଁ। ଆଉ ଏଇ ପାଇଁ କଣ୍ଟ୍ରାକ୍ଟର ଆଉ ଠିକାଦାର ଦାୟୀ ହେବ।
ଘର ସୁନ୍ଦରଗଡ଼। ୟା ଆସବାର୍କେ 5 ମାସ ହେଇଗଲାନ। କଣ୍ଡକ୍ଟର ପଇସା ତାମାନେ ରିଙ୍କୁ ଆଉ ଆମର ଠିକାଦାର ଆମେ 5 ମାସର ପଇସା ପତ୍ର ନେଇ ମୁଁ ତିନିଟା ଛୁଆ ଛାଡ଼ିକିରି ଆଇଛି। ବାକି ଘର ପଇସା ବଢ଼େଇ ପାରନା। ମୋ ଛୁଆ ଦେହ ବହୁତ ତବିୟତ ଖରାପ ଅଛି, ତ ମୁଁ ଯାଇପାରବାନି। ପଇସା ଦେଲେ ଯିବି, ମୋ ହାତେ ପଇସା ପତ୍ର ନାହିଁ।
ଏଠି କ'ଣ ଖାଉଛ କ'ଣ?
କା ଖାଉଛୁ? ଆଜ ଯେ ଦେଖିଲେ ସେଇଟା ଖାଉଛୁ। ନା ଚାଉଳ ନା ସବଜି ନେଇ, କୁଛ ବି।
କାମ କିନ୍ତୁ କରିଚାଲିଛ?
କାମ କରୁଥିଲୁ, 2 ଦିନ ହେଲାନ କାମ ବନ୍ଦ କରିଦେଇଛୁ।
ପଇସା ନେଲା ଯେମିତି କାମ ବନ୍ଦ କରିଛ?
ପଇସା ନେଲା ପରେ କାମ ବନ୍ଦ କରିଦେଇଛୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।